ଆମେ ଅଳ୍ପ ଟିକେ ନେବା ଲୁଣ ଏବଂ ଏଇ ଟେଷ୍ଟ ଟ୍ୟୁବ୍ ଭିତରେ ପକାଇବା। ଦେଖିବା ରିଆକ୍ସନକୁ ଭଲ ଭାବରେ ଲକ୍ଷ୍ୟ କରୁଥିବ। ଦେଖିପାରୁଛ? ଏବଂ ଯେଉଁ ଧଳା କଲର ଧୂମ ସୃଷ୍ଟି ହେଉଛି ଦେଖିପାରୁଛ, ଗୋଟେ ଧୂଆଁଟା ବାହାରୁଛି, ତାକୁ ଲକ୍ଷ୍ୟ କରିପାରୁଛ? ମୁଁ ତା ଆଗରେ ଦେଖ ନୀଳ ଲିଟମସ୍ ପେପର ନେଇଛି ନାହିଁ, ତା ଆଗରେ ସେଟାକୁ ଦେଖାଉଛି। ଦେଖ କଲର ଚେଞ୍ଜ ଦେଖିପାରିଲ? କେମିତି ଚେଞ୍ଜ ହେଲା? ନୀଳ ଲିଟମସ୍ ପେପରଟା କେମିତି ହେଇଗଲା? ଲାଲି ହେଇଗଲା। ତାର ଅର୍ଥ କ'ଣ? ଯେଉଁ ଧୂଆଁଟା ବାହାରୁଛି ସିଏ କେଉଁ ପ୍ରକାର? ନିହାତି ଅମ୍ଳ। ଯଦି ଅମ୍ଳ ନ ବାହାରୁଥାନ୍ତା ତାହେଲେ ସିଏ ନୀଳ ଲିଟମସ୍ ପେପରକୁ ନାଲି କରନ୍ତା ନାହିଁ। ଆଉ ଗୋଟେ ଦେଖିବା, ଲିଟମସ୍ ପେପର ନୀଳ ଅଛି ତ ତାକୁ ମୁଁ ଦେଖେଇବି। ଏ ଧୂଆଁ ପାଖରେ ଦେଖାଉଛି, ଦେଖ କେମିତି ହେଇଗଲା, ଲାଲ ହେଇଗଲା କି ନାହିଁ? ତ ଆମେ ଯେଉଁ ଗ୍ୟାସଟା ବାହାରୁଛି ସେ ପ୍ରକୃତରେ ବାହାରୁଛି କ'ଣ? ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା HCl। ସେ କିନ୍ତୁ ଗ୍ୟାସ୍ ଆକାରରେ ବାହାରୁଛି, ବୁଝିପାରୁଛ? ଯଦି ଏଇଟା ସମ୍ପୂର୍ଣ୍ଣ ଶୁଷ୍କ ଥାନ୍ତା ଏଇ ଲିଟମସ୍ ପେପରଟା।